ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ BBC Odia channel ଅର୍ଥାତ୍ ବନୌଷଧି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏବଂ ଅନେକ ବୃକ୍ଷର ଔଷଧୀୟ ପ୍ରୟୋଗ ବିଧି ଶିଖିବାକୁ ପାଇବେ, ଜାଣିବାକୁ ପାଇବେ ଏହି ଚ୍ୟାନେଲ ମାଧ୍ୟମରେ। ଏହି ଦୁନିଆରେ ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ ଚାହାନ୍ତି ନିଜର ସ୍ତ୍ରୀଟିକୁ ହାତ ମୁଠାରେ ରଖିବା ପାଇଁ। ଅଧିକାଂଶ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ, କଳି ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଇଥାନ୍ତି। ଯେମିତିକି ସ୍ତ୍ରୀଟି ତାଙ୍କ କଥା ଶୁଣୁନଥାନ୍ତି, ସ୍ୱାମୀର କଥା ହିଁ ଶୁଣୁନଥାନ୍ତି। ମା ବାପା ଘରକୁ ରାଗିକି ହଠାତ୍ ଚାଲି ଯାଉଥାନ୍ତି। କିଛି ଦିନ ଘରେ ରୁହନ୍ତି, କିଛି ଦିନ ମା ଘରେ ହିଁ ତାଙ୍କର ଦିନକାଳଟି ସରିଯାଉଥାଏ। ତାହାଦ୍ୱାରା ସ୍ୱାମୀମାନେ ଅଧିକ ଚିନ୍ତିତ ଥାଆନ୍ତି। ମୋ ପାଖକୁ ଅନେକ ପୁରୁଷମାନେ କଲ୍ କରନ୍ତି, ଯେଉଁମାନେ କି ବିବାହ କଲା ଲୋକ, କି ସାର୍, ଆମର ସ୍ତ୍ରୀଟି ଅନ୍ୟ ପୁରୁଷକୁ ଚାହୁଁଛି କିମ୍ବା ତାଙ୍କ ବାପା ଘରେ ରହିଯାଉଛି, କାରଣ ରହୁନାହିଁ ଆମ ଘରେ। ଏମିତି ଅନେକ ଲୋକମାନେ ଫୋନ୍ କରିକି କୁହନ୍ତି। ସେମାନଙ୍କ ପାଇଁ ଏହି ଭିଡ଼ିଓ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହିବି। ଏହି ପ୍ରୟୋଗ ଯଦି ଆପଣମାନେ କରିବେ, ତାହେଲେ ଆପଣଙ୍କର ସ୍ତ୍ରୀ ଆପଣଙ୍କଠାରେ କୁକୁର ପରିକା ହୋଇଯିବ। ଆପଣ ଯାହା କହିବେ ସେ ମାନିବ। ଆ କହିଲେ ଆସିବ, ଯା କହିଲେ ଯିବ, ଅର୍ଥାତ୍ ଆପଣଙ୍କ ଗୁଲାମୀ ହୋଇଯିବ ଆପଣଙ୍କର ସ୍ତ୍ରୀଟି। ଆପଣ କେବଳ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ସ୍ତ୍ରୀଟି ନିଶ୍ଚିନ୍ତ ଆପଣଙ୍କ ଗୁଲାମୀ ହେଇଯିବ, ହାତ ମୁଠାରେ ହୋଇଯିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଏହି ଚ୍ୟାନେଲର ନାମ ଏଥିପାଇଁ BBC Odia ରଖିଛି, କାରଣ ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାର ଔଷଧୀୟ ଗୁଣ, ଯେମିତିକି BBC ଓଡ଼ିଆର ଫୁଲ୍ ଫର୍ମ ହେଉଛି ବନୌଷଧି ବିଜ୍ଞାନ ଚ୍ୟାନେଲ। ବନୌଷଧି ବିଜ୍ଞାନ ଅର୍ଥାତ୍ ଯାହା ବି ବୃକ୍ଷଲତା ଅଛି ସେସବୁ ବିଷୟରେ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣମାନେ ଅନେକ ବୃକ୍ଷର ଅନେକ ତାନ୍ତ୍ରିକ ଉପାୟ, ଔଷଧୀୟ ପ୍ରୟୋଗ ବିଧି ଜାଣିବାକୁ ପାଇବେ ଏହି ଭିଡ଼ିଓ ମାଧ୍ୟମରେ, ଏହି ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟି କହୁଛି, କେବଳ ସ୍ୱାମୀମାନେ ନିଜ ସ୍ତ୍ରୀ ଉପରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ବୃକ୍ଷଟି ଦେଖୁଛନ୍ତି, ଏହା ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛ ଦେଖିବାକୁ ଏମିତି ଦେଖାଯାଏ, କିନ୍ତୁ ଯେତେବେଳେ ଛୋଟିଆ ହୋଇଥାଏ ଦେଖିବାକୁ ଏହିଭଳି ହୋଇଥାଏ। ତ ଆପଣମାନେ କରିବେ କ'ଣ, ଅପମାର୍ଗ ଗଛ ଆପଣଙ୍କ ପାଖାପାଖରେ ଯେକୌଣସି ବାଡ଼ିରେ ମଧ୍ୟ ଥିବ। ତ ଆପଣ କରିବେ କ'ଣ, ଶୁକ୍ରବାର ଦିନ ବିଧିବିଧାନ ସହିତ ପୂଜାବିଧି ଏହି ଗଛଟିକୁ କରିବେ। କେମିତି ପୂଜାବିଧି କରିବେ ଯଦି ଜାଣିନାହାନ୍ତି, ତାହେଲେ ଆମର ପୁରୁଣା ଭିଡ଼ିଓ ଦେଖିବେ, ନଚେତ୍ ଆମର TBC Odia ଚ୍ୟାନେଲକୁ ଦେଖିବେ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମର ପୁରୁଣା ଚ୍ୟାନେଲ ଯେଉଁଟାକି TBC Odia, ସେଇ ଚ୍ୟାନେଲକୁ ଯାଇକି ଆପଣ ଗଛଟିକୁ କେମିତି ପୂଜାବିଧି କରାଯାଏ ସେସବୁ ଦେଖନ୍ତୁ। ତ ପୂଜାବିଧି କରିବେ ଏହି ଗଛଟିକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏବଂ ଶନିବାର ଦିନ ନିଜର ସ୍ତ୍ରୀର ନାମ ଧରିକି ଆପଣ ବିଧିବିଧାନ ସହିତ ଆପଣ ସେଇ ଅପମାର୍ଗ ଚେରଟିକୁ ଉପାଡ଼ିକି ନେଇ ଆସିବେ ବା ଗଛଟିକୁ ଉପାଡ଼ିକି ନେଇ ଆସିବେ। ଦେଖନ୍ତୁ, ସେଇ ଗଛଟିକୁ ଉପାଡ଼ିବା ସମୟରେ ନିଜର ସ୍ତ୍ରୀର ନାଁ ଆପଣ ସାତଥର କୁହନ୍ତୁ ଏବଂ ଉପାଡ଼ି ନିଅନ୍ତୁ। ଗୁପ୍ତ ଭାବରେ ଏହି ପ୍ରୟୋଗଟି କରିକି ସେଇ ଚେରଟିକୁ ଆଣିବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଧାରଣ କରିବା ଦ୍ୱାରା ଆପଣଙ୍କର ସ୍ତ୍ରୀଟି ଆପଣଙ୍କ ହାତ ମୁଠାରେ ହୋଇଯିବ, ଗୁଲାମୀ ହେଇଯିବ। ଦେଖନ୍ତୁ, ଏହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତା ସହିତ ତାଳପୋଥିରେ ଲେଖା ଅଛି। ମୁଁ ନିଜ ମନରୁ କହୁନାହିଁ ଏବଂ ଏହି ପ୍ରୟୋଗଟି ମୁଁ ପୂର୍ବରୁ ଅନେକ ଲୋକଙ୍କୁ କହିସାରିଛି, ସେମାନେ ପ୍ରୟୋଗ କରିକି ମଧ୍ୟ ତାଙ୍କ ସ୍ତ୍ରୀଟିକୁ ହାତ ମୁଠାରେ ରଖିଛନ୍ତି। ଯେମିତି ନିଜ ସ୍ତ୍ରୀ ଏହି ବିଷୟରେ ନ ଜାଣେ, ଗୁପ୍ତ ଭାବରେ ହିଁ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ କାମରେ ନିଶ୍ଚୟ ଆସିବ ହିଁ ଆସିବ। ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ କୌଣସି ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଅବିଶ୍ୱାସ ହୁଏ, ତାହେଲେ ଆପଣମାନେ କରିବେ ନାହିଁ, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଶ୍ୱାସର ସହିତ କଲେ ହିଁ କାମ କରିଥାଏ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।